ଆଜିକାଲି କେଶ ଝଡ଼ିବା ସମସ୍ୟା ଅଧିକାଂଶ ଯୁବତୀମାନଙ୍କ ପାଖରେ ଦେଖିବାକୁ ମିଳୁଛି। ସେହିଭଳି ଅନେକ ଥର କେଶ ମୂଳରେ ତେଲ ମାଲିସ କରିବା ଦ୍ୱାରା ଦରଜ ଅନୁଭବ ହୋଇଥାଏ। କିନ୍ତୁ ବେଳେବେଳେ କେଶ ମୂଳରେ ତେଲ ମାଲିସ କରିବା ବିନା ମଧ୍ୟ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆଉ କେବେ କେବେ ଏହି ଯନ୍ତ୍ରଣା ଏତେ ମାତ୍ରାରେ ବଢ଼ିଯାଏ ଯେ କେଶକୁ ଛୁଇଁବା ମଧ୍ୟ ଯନ୍ତ୍ରଣାଦାୟକ ହୋଇଯାଏ। ତେବେ ଆସନ୍ତୁ ଜାଣିବା ଏପରି ଯନ୍ତ୍ରଣାରୁ କିପରି ରକ୍ଷା ପାଇପାରିବେ। କେଶ ମୂଳ ଦରଜ ହେବା ପଛରେ ଅନେକ କାରଣ ରହିଥାଏ। ଯଦି ଆପଣ ଟାଇଟ୍ ହେୟାର ଷ୍ଟାଇଲ୍ କରୁଛନ୍ତି, ତେବେ କେଶ ମୂଳ ଦରଜ ହୋଇପାରେ। ଏହାଛଡ଼ା କେଶ ମୂଳ ସଂକ୍ରମଣ ହୋଇଥିଲେ ମଧ୍ୟ ଦରଜ ହୋଇଥାଏ। କେଶ ମୂଳ ସଂକ୍ରମଣ ହୋଇଥିଲେ ସ୍କିନ୍ରେ ରକ୍ତବାହିକା ଫୁଲିଯାଏ ଏବଂ ଆଖପାଖର ଶିରା ପ୍ରଶିରା ଉପରେ ପ୍ରଭାବ ପଡ଼ିଥାଏ। ତେଣୁ କେଶର ମୂଳ ଦରଜ ହୋଇଥାଏ। ତେବେ ଜାଣି ରଖନ୍ତୁ, କେଶ ମୂଳ ଦରଜ ହେଲେ କ'ଣ କରିବେ। ପ୍ରଥମେ କେଶକୁ କେବେ ବି ଟାଇଟ୍ରେ ବାନ୍ଧନ୍ତୁ ନାହିଁ। କେଶକୁ ଅଧିକ ଜୋରରେ ବାନ୍ଧିବା ଦ୍ୱାରା କେଶ ମୂଳ ଦରଜ ହୋଇଥାଏ। ଏଥିପାଇଁ ସବୁବେଳେ କେଶକୁ ଢିଲାରେ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଏହାଛଡ଼ା ବଜାରରେ ମିଳୁଥିବା ହେୟାର ପ୍ରଡକ୍ଟ କେଶକୁ କ୍ଷତି ପହଞ୍ଚାଇଥାଏ, ଯାହା କେଶ ମୂଳ ଦରଜ ହେବାର କାରଣ ପାଲଟିଥାଏ। ଏଥିସହ କେଶ ମୂଳକୁ ସବୁବେଳେ ସଫା ରଖନ୍ତୁ। ଯଦି କେଶ ମୂଳ ସଫା ନ ରଖିବେ, ତେବେ କେଶ ମୂଳ ଦରଜ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେହିଭଳି ଅନେକ ଥର ଡ୍ରାଏନେସ୍ ଏବଂ ଅଧିକ ସମୟ ପର୍ଯ୍ୟନ୍ତ କେଶ ମୂଳ ଝାଳେଇବା ଦ୍ୱାରା କେଶ ମୂଳ ଦରଜ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କେଶ ମୂଳରେ ଆଲୋଭେରା ଜେଲ୍କୁ ବ୍ୟବହାର କରିପାରିବେ। Bureau report, NS Odia.